ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଜୀବ ଗଲେ ଯାଉ, ପ୍ରାଣ ଗଲେ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ।
ପ୍ରଚଣ୍ଡ ଖରା ଓ ପ୍ରବଳ ଗରମ ସତ୍ତ୍ୱେ ଅନ୍ୟୁନ 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ଶୁକ୍ରବାର ଦିନ ସମ୍ପନ୍ନ ହୋଇଛି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଘୋଷଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନ୍ମବେଦୀ ଯାତ୍ରା, ନବଦିନାତ୍ମକ ଯାତ୍ରା ଓ ପତିତପାବନୀ ଯାତ୍ରା ମଧ୍ୟ ଆଦି କୁହାଯାଏ। ରଥଯାତ୍ରା ପାଇଁ ପୂର୍ବ ରାତିରୁ ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥଙ୍କୁ ବିଭିନ୍ନ ଫୁଲ ଆଦିରେ ସୁସଜ୍ଜିତ କରାଯାଇଥିଲା। ଭାରତୀୟ ରେଳ ବିଭାଗର ଅଭିଜ୍ଞ କର୍ମଚାରୀଗଣ ବଡ଼ ବଡ଼ ଜକ୍ ଲଗାଇ ତିନି ରଥମାନଙ୍କୁ ସାଇଜ କରିଦେଇଥିଲେ। ଶୁକ୍ରବାର ଦିନ ସକାଳ ହେବା ପୂର୍ବରୁ ପ୍ରତ୍ୟୁଷ 3ଟାରେ ଅଣସର ପିଣ୍ଡିରେ ଥିବା ଠାକୁରମାନଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ବେଶ ଶେଷ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ଆଦି ପ୍ରତ୍ୟୁଷ 5ଟା ସୁଦ୍ଧା ଶେଷ ହୋଇଥିଲା। ସକାଳ 6ଟା ସମୟରେ ଦେଉଳ ପୁରୋହିତଙ୍କ ନେତୃତ୍ୱରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତିନି ରଥଙ୍କୁ ପ୍ରତିଷ୍ଠା କରିଥିଲେ।
ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେଲା ଭଉଣୀକୁ ନେଇ, ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେଲା ଭଉଣୀକୁ ନେଇ, କି ଦୋଷ କଲେ ପାଟରାଣୀ, କି ଦୋଷ କଲେ ପାଟରାଣୀ, ସାଙ୍ଗରେ ତ ନେଲ ନାହିଁ।
କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର,
କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର।
ସକାଳ 6ଟା 5 ମିନିଟରେ ପୁଷ୍ପାଞ୍ଜଳି ଓ 6ଟା 10 ମିନିଟରେ ଦୋଳ ଲାଗି ହେବା ପରେ 6ଟା 15 ମିନିଟରେ ଠାକୁରମାନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ଦୈତାପତିମାନେ ଟେକି ଟେକି ଆଣି ମା ସୁଭଦ୍ରାଙ୍କ ଦେବଦଳନ ରଥରେ ରୁନ୍ଧିଥିଲେ। ତାପରେ ଗୋଟି ପହଣ୍ଡିରେ ବୀର ଦର୍ପରେ ପାହୁଣ୍ଡ ପକାଇ ଆସିଥିଲେ ଶଙ୍କର୍ଷଣ ହଳାୟୁଧ ବଡ଼ ବଡ଼ ସାଆନ୍ତ ଶ୍ରୀ ବଳଭଦ୍ର। ଘଣ୍ଟ ଘଣ୍ଟା, ପଖଜର ଧ୍ୱନି, ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ନୃତ୍ୟ ଓ ବନତୀ ସମେତ ହନୁମାନ ଓ ଅନ୍ୟ ବହୁ ବେଶଧାରୀଙ୍କ ନୃତ୍ୟ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା।
ମା ଆଖିରୁ ଲୁହ ବହିଲେ ଦୁନିଆ ଉଛନ ହେବ। କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର। ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ, ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ, ଆମେ ସବୁ ଥିବୁ ମାର ଶରଣେ, ଆମେ ସବୁ ଥିବୁ ମାର ଶରଣେ, ତୁମ କଥା କେ ପଚାରେ। କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର। ମହାପ୍ରଭୁ ତୁମେ ଜଗତ ଉଦ୍ଧାରି ହସି ସହି ଯିବ କଷଣ, ମହାପ୍ରଭୁ ତୁମେ ଜଗତ ଉଦ୍ଧାରି ହସି ସହି।
ଶ୍ରୀ ବଳଭଦ୍ର ଦେବଦଳନ ରଥରେ ବିଜେ ହେଉନା ହେଉଣୁ ଟେକା ପହଣ୍ଡିରେ ବଡ଼ଦାଣ୍ଡକୁ ଆସିଥିଲେ ମା ସୁଭଦ୍ରା।
ଏତିକି ମିନତି ତୁମ ପାଦେ ଥାଉ, ବିପଦେ ଲୋଡ଼ିବି ଶରଣ।
ଏତିକି ମିନତି ତୁମ ପାଦେ ଥାଉ, ବିପଦେ ଲୋଡ଼ିବି ଶରଣ।
କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର, କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର। ନେତ୍ର କାନ୍ଦିବ ଚକ୍ର କାନ୍ଦିବ କାନ୍ଦିବେ ଏ ପଥର, ନେତ୍ର କାନ୍ଦିବ ଚକ୍ର କାନ୍ଦିବ କାନ୍ଦିବେ ଏ ପଥର, କାହିଁ ଯାଉଛ ହେ ମାଧବ ଛାଡ଼ିଏ।
ଶ୍ରୀମନ୍ଦିର।
ଶେଷରେ ଗୋଟି ପହଣ୍ଡିରେ ଟାହିଆ ଝୁଲେଇ ଝୁଲେଇ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦୈତାପତିଙ୍କ ସମେତ ଅନ୍ୟ ସେବକଗଣ ପହଣ୍ଡିରେ ସହଯୋଗ କରିଥିଲେ। ପ୍ରଚଣ୍ଡ ଖରା ଗରମ ସତ୍ତ୍ୱେ ଲକ୍ଷ ଲକ୍ଷ ଭକ୍ତ ଗତ 2 ବର୍ଷର କରୋନା କଟକଣା ପରେ ତାଙ୍କର ଇଷ୍ଟଙ୍କୁ ମନ ପୁରାଇ ଦର୍ଶନ କରିଥିଲେ। ଛସାଣି ଯୋଗୁଁ ଶ୍ରୀମନ୍ଦିର ପରିଚାଳନା ସମିତି ଓ ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କର ଆକଳନ ଫେଲ୍ ମାରିଥିଲା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର ପ୍ରାୟ 3 ଘଣ୍ଟା ପୂର୍ବରୁ ସକାଳ 9ଟା ବେଳକୁ ଶେଷ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବଦୁର୍ଲ୍ଲଭ ପହଣ୍ଡି ବିଜେ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି।
ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀ ନିଜ ନିଜ ରଥରେ ମହାଜନ ସେବକମାନଙ୍କ ଦ୍ୱାରା ଆସି ବିଜେ ହୋଇଥିଲେ।
ଓ ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ଓ ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ।
ଠାକୁରମାନେ ବୁଲି ବାହାରିଛନ୍ତି, ଏଣୁ ସେମାନଙ୍କର ବ୍ୟବହାର୍ଯ୍ୟ ଜିନିଷପତ୍ର ଥିବା ସିନ୍ଦୁକକୁ ମଧ୍ୟ ରଥରେ ରଖାଯାଇଥିଲା। ସୋଲ ଓ ଜରି ନିର୍ମିତ ଚିତା ତିନି ଠାକୁରଙ୍କୁ ଲାଗି କରାଯିବା ପରେ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ନିଜର ଶିଷ୍ୟମାନଙ୍କ ସହ ଆସି ଠାକୁରମାନଙ୍କୁ ଦର୍ଶନ କରିଥିଲେ।
ସେ ଚକା ଆଖିରେ ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ସୁରକ୍ଷା ଘେର ମଧ୍ୟରେ ମେହେନା ବା ତାମଜାନରେ ବସି ଆସିଥିଲେ ପ୍ରଥମ ସେବକ ଗଜପତି ଶ୍ରୀ ଦିବ୍ୟସିଂହ ଦେବ। ପରମ୍ପରା ଅନୁଯାୟୀ କ୍ରମାନ୍ୱୟରେ ସେ ଛେରା ପହଁରା ସେବା କରିଥିଲେ। ଏହି ସମୟରେ ଗଜପତିଙ୍କ ସହ ପାତ୍ରମନ୍ତ୍ରୀ, ରାଜଗୁରୁ ଓ ଜ୍ୟୋତିଷ ଆଦି ଉପସ୍ଥିତ ଥିଲେ। ପାଳିଆ ସେବକମାନେ ଗଜପତିଙ୍କ ହାତକୁ ସୁନା ମୁଠି ଥିବା ଖଡ଼ିକା, ଚନ୍ଦନ ପାଣି ଓ ଶୁକ୍ଳପୁଷ୍ପ ଆଦି ବଢାଇ ଦେଇଥିଲେ। ତେବେ ଛେରା ପହଁରା ସହ କୌଣସି ସମ୍ପର୍କ ନଥାଇ ମଧ୍ୟ କିଛି ସେବକ ଗଜପତିଙ୍କ ସହ ରଥମାନଙ୍କ ପରିକ୍ରମା କରି ଏହି ମନଲୋଭା ଦୃଶ୍ୟରୁ ଭକ୍ତଗଣଙ୍କୁ ବଞ୍ଚିତ କରୁଥିବା ଅନେକଙ୍କୁ ବ୍ୟଥିତ କରିଥିଲା।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
11:20ରୁ ଆରମ୍ଭ ହୋଇ ଅପରାହ୍ନ 12:20 ବେଳକୁ ଛେରା ପହଁରା ଶେଷ ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ତିନି ରଥରେ ସାରଥୀ ଉଠାଯାଇ ଚାରମାଳ ଫିଟାଯାଇଥିଲା ଓ ଘୋଡ଼ା ବନ୍ଧାଯାଇଥିଲା। ଅପରାହ୍ନ 12:35 ମିନିଟରେ ତାଳଧ୍ୱଜ ରଥର ଚକ ଗଡ଼ିବା ଆରମ୍ଭ କରିଥିଲା। 2 ବର୍ଷ ରଥ ଟାଣିବାର ସୁଯୋଗ ପାଇନଥିବା ଭକ୍ତଗଣ ଓ ପୁଲିସ କର୍ମଚାରୀ ଆନନ୍ଦରେ ରଥ ଟାଣିଥିଲେ। ଆଉ ଚପଲ, ସାର୍ଟ, ପ୍ୟାଣ୍ଟ ଓ ମାସ୍କ ଆଦି ପିନ୍ଧା କଥା ଏହି ତଲ୍ଲୀନ ଭକ୍ତି ମଧ୍ୟରେ ଭୁଲି ଯାଇଥିଲେ।
ଲୁଗା ମୋ ଦେହେ ଧଳା ଲୁଗା, ତୋ ମଥାରେ ସିନ୍ଦୁର, ମୋ ମଥାରେ ଅବିର। ତୁ ବସି ବସି ଯିବୁ, ମୁଁ ଶୋଇ ଶୋଇ ଯିବି। ତୁ ହାତୀ ହାତୀ ଯିବୁ, ମୁଁ କାନ୍ଧି କାନ୍ଧି ଯିବି। ତୁ ଆଖି ମେଲିଥିବ, ମୁଁ ଆଖି ବୁଜିଥିବି। ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନ ପାରିବି।
ଅପରାହ୍ନ 1:30 ସମୟରେ ଦେବଦଳନ ଓ ଅପରାହ୍ନ 2:30 ସମୟରେ ନନ୍ଦିଘୋଷ ରଥଟଣା ଆରମ୍ଭ ହୋଇଥିଲା।
ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେରେ ଯିବି। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ବାଟରେ ପନ୍ତି ଖାଇ ଖାଇ ତିନି ରଥ ସନ୍ଧ୍ୟା 6:50 ସୁଦ୍ଧା ଶରଧାବାଲିରେ ପହଞ୍ଚି ଯାଇଥିଲେ।
ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ। ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ। ଝରିବ ଲୁହ ତୋ ପାଇଁ, ଝରିବ ଲୁହ ମୋ ପାଇଁ। ତତେ ନଡ଼ିଆ ଫିଙ୍ଗିବି, ମତେ ଖଇ ଫିଙ୍ଗୁଥିବି। ତତେ ଟେକି ଟେକି ନେବି, ମତେ ଟେକି ଟେକି ନେବି।
ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଓ ଛାତମାନଙ୍କର ହଜାର ହଜାର ଭକ୍ତ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ତେବେ ଅନେକ ସମୟରେ ସେବକମାନଙ୍କ କାରଣରୁ ଠାକୁରମାନେ ଦୃଶ୍ୟମାନ ହେଉନଥିଲେ। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ ସେବକମାନଙ୍କ ସମେତ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରିବା ସହ ସମସ୍ତ ଦିଗକୁ ତଦାରଖ କରିଥିଲେ। ପୁଲିସ ବିଭାଗର ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସମେତ ବରିଷ୍ଠ ଅଧିକାରୀଗଣ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପ ପ୍ରଶାସକ ସାମର୍ଥ ବର୍ମା, ଏସ୍ପି ଡାକ୍ତର କଂୱର ବିଶାଲ ସିଂଙ୍କ ସମେତ ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟ ପ୍ରାୟତଃ ସଠିକ ଭାବେ ସମ୍ପାଦନ କରିଥିବା ପରିଲକ୍ଷିତ ହୋଇଛି। ପୁରୀ ପୁଲିସ ଲାଇନରେ ସ୍ୱତନ୍ତ୍ର ଭାବେ ନିର୍ମିତ ହେଲିପ୍ୟାଡରେ ସୁରକ୍ଷା କାରଣରୁ ଅବତରଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରାରେ ଉପସ୍ଥିତ ରହିବା ସହ ପୁଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ଟଙ୍କ ତୋରାଣୀ ସେବାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମନ୍ତ୍ରୀ ଓ ସଚିବ ମଧ୍ୟ ରଥଯାତ୍ରା ଦର୍ଶନ କରିଛନ୍ତି। ରଥଯାତ୍ରାରେ ମାନବ ସେବା ହିଁ ମାଧବ ସେବା, ଏହି ବାକ୍ୟକୁ ନିଜ ନିଜର ସେବା ମାଧ୍ୟମରେ ପ୍ରମାଣିତ କରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ସ୍ୱେଚ୍ଛାସେବୀ ଓ ସଂଗଠନ।
ଓ ସ୍ୱେଚ୍ଛାସେବୀ ଗଣ। ମାଗଣା ଖାଦ୍ୟ ଓ ପାନୀୟ ବଣ୍ଟନ, ସ୍ୱଚ୍ଛତା ରକ୍ଷା, ସୂଚନା କେନ୍ଦ୍ର, ସମୁଦ୍ର ସ୍ନାନରେ ସହାୟତା ଓ ଉଦ୍ଧାର, ଆମ୍ବୁଲାନ୍ସ ସେବା, ପ୍ରାଥମିକ ଚିକିତ୍ସା ଓ ଟ୍ରାଫିକ ପରିଚାଳନାରେ ସହାୟତା ଆଦି ସବୁଥିରେ ସେମାନଙ୍କର ଉପସ୍ଥିତି ଓ ସହଯୋଗ ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଅଧିକ ଆନନ୍ଦମୟ କରିଥିବା ଅନୁଭୂତ ହୋଇଛି। ବିଶ୍ୱର ଅନ୍ୟ କୌଣସି ଆରାଧ୍ୟ ଏପରି ନିଜର ମନ୍ଦିର ତ୍ୟାଗ କରି ଭକ୍ତଙ୍କ ଭିଡ଼ ଭିତରକୁ ଆସୁଥିବାର ଉଦାହରଣ ନାହିଁ। ମହାପ୍ରଭୁଙ୍କ ରଥଯାତ୍ରାରେ ସହଯୋଗ ପ୍ରଦାନ କରିଥିବା ପ୍ରତିଟି ସରକାରୀ ଓ ବେସରକାରୀ ସଂସ୍ଥା ଓ ବ୍ୟକ୍ତିଙ୍କ ସମେତ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକଗଣଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଓ ପ୍ରଣାମ ଜଣାଉଛୁ। ଜୟ ଜଗନ୍ନାଥ।